ନମସ୍କାର। ହାଲେଲୁୟା। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମୋର ନିଜ ଘର ହେଲା, ମୁଁ ଏବେ ରହୁଛି, ଦିଟା ଜାଗାରେ ରହୁଛି। ଗୋଟେ ମୋର ଜନ୍ମସ୍ଥାନ ହେଲା ଚନ୍ଦ୍ରପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଉ ମୋ ନାଁ ହେଲା ପାଳକ ସଞ୍ଜୟ ଗମିଡାଙ୍ଗା, ସଞ୍ଜୟ ଗମିଡାଙ୍ଗା। ତ ମୁଁ ଗଜପତି ରହିକି ମୁଁ ସେ ଏରିଆରେ ସେବା କାର୍ଯ୍ୟ କରେ ଆଉ ଗଜପତି ବାଲିଗୁଣ୍ଡା ଗ୍ରାମରେ ମୁଁ ରୁହେ ଆଉ ସେଠାରେ ରହିକି ମୁଁ ସେବା କାର୍ଯ୍ୟ କରୁଛି। ଆପଣ ନିମନ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ବାଲିଗୁଣ୍ଡା ଗଜପତି ଗ୍ରାମୀଣ ଗାଁ ପାଖରେ। ବହୁତ ଲୋକ ଜାଣିଥିବେ, ହୁଏତ ଜାଣିନଥିବେ। ମତେ ବହୁତ ଲୋକ ଚିହ୍ନିଥିବେ, ନ ଚିହ୍ନିଥିବେ। ଯଦି ଦେଖିଥିବେ ମୋବାଇଲରେ, ଫେସବୁକରେ, ୟୁଟ୍ୟୁବରେ ଦେଖିଥିବେ ନିଶ୍ଚୟ। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜି ଆମେ ମାସର କେତେ ଦିନ, କେତେ ସପ୍ତାହ ଏଇଟା? ଦ୍ୱିତୀୟ ସପ୍ତାହ। ହାଲେଲୁୟା। Praise the Lord. ପରମେଶ୍ୱର ଆମମାନଙ୍କୁ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ଦେଇଛନ୍ତି। ଆଉ ପ୍ରଭୁଙ୍କର ଦାସମାନଙ୍କ ମୁଁ ବାକ୍ୟ ଶୁଣିବି ବୋଲି ଆଶା କରିଥିଲି, କିନ୍ତୁ ପ୍ରଭୁଙ୍କର ଦାସମାନେ ମୋତେ ସୁଯୋଗ ଦେଲେ। ଆଉ ସୁଯୋଗ ପାଇଁ ମୋତେ ବିଶେଷ ବିଶେଷ ପ୍ରଭୁଙ୍କର ଦାସମାନଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଉ ଆଜିର ବାକ୍ୟ, ଆଜିର ପ୍ରସଙ୍ଗ ଅନୁସାରେ ଆଉ ଖାଲି କୁଇରେ ଏକା ଲେଖା ଅଛି, ଓଡ଼ିଆ ପ୍ରସଙ୍ଗ ବୋଧେ ନାହିଁ। ତ ଏଠାରେ କୁଇରେ ଲେଖା ଅଛି, ପେନୁ ସଡ଼େଟୁ ବାଦୁ, ପେନୁ ସଡ଼େଟି ବାଦୁ, ପ୍ରଭୁଙ୍କ ପାଖକୁ ଆସ। ହାଲେଲୁୟା। Praise the Lord. ତ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କ ପାଖକୁ ଯିବା। ଆମେ ଆସିଛୁ, ଦେନ୍ ଆସିଛୁ। ଦେନ୍ ମନ୍ଦିରକୁ ଦୁଇ ପ୍ରକାର ଲୋକମାନେ ଆସନ୍ତି। କେତେ ପ୍ରକାର ଲୋକମାନେ? ଦୁଇ ପ୍ରକାର ଲୋକମାନେ ମନ୍ଦିରକୁ ଆସନ୍ତି। ତେବେ ଆମେମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସିଛୁ। ଆମେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସିଛୁ। ମନ୍ଦିରକୁ ଗଲାବେଳେ କେତେ ଲୋକ ଯାଆନ୍ତି? ଦୁଇ ଲୋକ ଆକା ଯିବେ କି? ବହୁତ ଲୋକ ଯାଆନ୍ତି। ଗିର୍ଜା ଘରକୁ ଦୁଇ ଲୋକ ଯାଆନ୍ତି କି? ନାଇଁ, ବହୁତ ଲୋକ ମନ୍ଦିରକୁ ଯାଆନ୍ତି। ହେଲେ ମନ୍ଦିରକୁ ଗଲାବେଳେ କଣ କଣ ନେଇକି ଯାଆନ୍ତି? ଏପୁଲ, କଦଳୀ, ନଡ଼ିଆ ନେଇକି ଯାଆନ୍ତି। ନାଇଁ କି? ସବୁ ନେଇକି ଯାଆନ୍ତି। ଆମେ ଆଣିଛୁ ତ? ହାଁ? ଆମେନ୍। ହାଲେଲୁୟା। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ ଅଟେ। ପ୍ରଭୁଙ୍କ ଲୋକମାନେ, ମନ୍ଦିରକୁ ଗଲାବେଳେ ସମସ୍ତେ ଯାଆନ୍ତି, କିନ୍ତୁ ବାଇବଲ ଆମକୁ ପ୍ରକାଶ କରେ ଦୁଇ ପ୍ରକାର ଲୋକମାନେ ମନ୍ଦିରକୁ ଯାଆନ୍ତି। କେତେ ଲୋକ? ଦୁଇ ପ୍ରକାର ଲୋକମାନେ ମନ୍ଦିରକୁ ଯାଆନ୍ତି। ଆମେ ଏଠାରେ କେତେ ଲୋକ ବସିଛୁ ଏବେ? ଗୋଟେ 30-40 ଲୋକ ମାନେ ଏଠାରେ ବସିଛୁ। ଆମର ସମସ୍ତଙ୍କର ଗୋଟେ ପ୍ରକାର ମନ ନଥାଏ, ଆମେ ଦୁଇ ପ୍ରକାର ମନ। ଏଥିପାଇଁ ବାଇବଲରେ ଲେଖା ଅଛି, ଦୁଇ ଜଣ ମନ୍ଦିରକୁ ପ୍ରାର୍ଥନା କରିବାକୁ ଗଲେ, ଜଣେ ଫାରୁଶୀ ଆଉ ଜଣେ କରଗ୍ରାହୀ। ହେଲେ ଗଲାବେଳେ ଦୁଇ ଜଣ ମନ୍ଦିରକୁ ପ୍ରାର୍ଥନା କରିବାକୁ ଆସିଲେ, ଗଲାବେଳେ କିଏ ଧାର୍ମିକ ହେଇକି ଗଲେ? କରଗ୍ରାହୀ ନା ଫାରୁଶୀ? ଆଁ? କିଏ ଗଲେ? ଭଲରେ ଚିନ୍ତା କରିବ। ହାଲେଲୁୟା। ଲୂକ 18 ପର୍ବରେ ତାର ଆମେ ଦେଖୁଛୁ, ସେଟା ଦୁଇ ଜଣ ମନ୍ଦିରକୁ ପ୍ରାର୍ଥନା କରିବାକୁ ଆସିଲେ, କିନ୍ତୁ ବାଇବଲ ପ୍ରକାଶ କରେ ସେ ଲୋକ ନୁହେଁ, ବରଂ ଏ ଲୋକ ଧାର୍ମିକ ହେଇକି ଆପଣା ଘରକୁ ଚାଲିଗଲା। ତେବେ ଆମେମାନେ ମଧ୍ୟ ଆଜି ଗିର୍ଜାକୁ ଆସିଛୁ। ଏଠାରେ ପ୍ରସଙ୍ଗ ଅଛି ଯେ ତୁମେ ପରମେଶ୍ୱରଙ୍କ ପାଖକୁ ଯିବା। ତ ପ୍ରଭୁଙ୍କ ପାଖକୁ ଯିବା। ଆମେ ସମସ୍ତେ ଆଜି ପ୍ରଭୁଙ୍କ ପାଖକୁ ଆସିଛୁ। ଆମେ କେଉଁ ହୃଦୟ ନେଇ ଆସିଛୁ, କେଉଁ ମନ ନେଇ ଆସିଛୁ, ମତେ ଜଣା ନାହିଁ, ପ୍ରଭୁ ଜାଣିଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମେ ଯାକବ ପୁସ୍ତକରେ ଦେଖୁଛୁ 4 ଅଧ୍ୟାୟରେ 1 ପଦ ଠାରୁ କେତେ ପଦ ପର୍ଯ୍ୟନ୍ତ ଆମେ ପଢିଲୁ? 10 ପଦ ପର୍ଯ୍ୟନ୍ତ ଆମେ ପଢିଲୁ। କି 10 ପଦରେ ଆମେ ଦେଖୁ, ଆମେ ପ୍ରଭୁଙ୍କ ପାଖକୁ ଅନେକ ଲୋକମାନେ ଆସୁଛନ୍ତି। ସତରେ ଅନେକ ଲୋକମାନେ ଆସୁଛନ୍ତି। ଖାଲି ଆସିଲେ ହେବ ନାହିଁ। ଆମେ ଗିର୍ଜାକୁ ଆସିଲେ ହେବ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ହୃଦୟ ଦେବା ଦରକାର, ପ୍ରଭୁଙ୍କୁ ମନ ଦେବା ଦରକାର, ପ୍ରଭୁଙ୍କ ସହିତ ଚାଲିବା ଦରକାର। ଖାଲି ଗିର୍ଜା ଆସିଲେ, ଗୀତ ଗାଇଲେ ହେବ ନାହିଁ ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ। ହାଲେଲୁୟା। ବୋଲ ଯୀଶୁ ମସିହ।
Praise the Lord. ଏଥିପାଇଁ ଆମେ ପ୍ରଭୁଙ୍କ ସମ୍ମୁଖରେ ଆସିଲା ବେଳେ ଆମେ ବେଳେ ବେଳେ ଆମର ଲୋକମାନେ ବେଶୀ ତ ଆମର କୋଇ ଲୋକମାନେ ବ୍ୟସ୍ତ ବହୁଳରେ ରହୁଛନ୍ତି। ଯେତେବେଳେ ଜଲ୍ଦି ଗୀର୍ଜା ସରିଗଲେ ମତେ ଅମୁକ ରାଜ୍ୟକୁ ଯିବାକୁ ହେବ, ଅମୁକ ଦେଶକୁ ଯିବାର ହେବ। ଜଲ୍ଦି ଗୀର୍ଜା ସରିଯାଉ, ପୁଣି ଏବେ ତ ମହଲ ସମୟ, ମହଲ ଗୋଟେ ଯାଇଥାନ୍ତି ନାଇଁ କି? କିନ୍ତୁ ଆମେ ବାଇବଲରୁ ପ୍ରକାଶ କରୁଛୁ, ଆମେ ପ୍ରଭୁଙ୍କ ପାଖକୁ ଆସିଛୁ। ପ୍ରଭୁଙ୍କ ପାଖକୁ ଆସିଲା ବେଳେ କେମିତି ଆସିବା ଦରକାର? ଆମେ ଅତି ସାବଧାନ ସହିତ, ଅତି ଗୁରୁତ୍ୱପୂର୍ଣ୍ଣ ସହିତ ପ୍ରଭୁଙ୍କ ସମୟରେ ରହିବା ଦରକାର। ହାଲେଲୁୟା। Praise the Lord. କେତେବେଳେ ଆମ ଲୋକମାନେ ଅବହେଳା ହେଇ ଜୀବନ କାଟନ୍ତି, ଖାଲି ଆସିବେ। ଆପଣ ଗାଁରେ ନାହିଁ, ଆମ ଗଜପତିରେ ହୁଏ। ଆମେ ଆପଣ ଲୋକମାନେ ସବୁ ଭଲ ଲୋକମାନେ, କାମାରପାଙ୍ଗା ଲୋକମାନେ ସବୁ ଭଲ, କିନ୍ତୁ ଆମର ଗଜପତି ଲୋକ କଥା କହୁଛି। ଆମ ଗଜପତିରେ ଅବହେଳା ଜୀବନ କାଟୁଛନ୍ତି ଆମ ଗଜପତିରେ, କିନ୍ତୁ କନ୍ଧମାଳରେ ସେମିତି ନାହିଁ, କାମାରପାଙ୍ଗାରେ ସେମିତି ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣମାନେ ବହୁତ ବଢିଆ, ଆପଣମାନେ ବହୁତ ଭଲ। ତ ଆମ ଗଜପତିରେ ବହୁତ ଅବହେଳା। ଗିର୍ଜା ଆସିବେ କେତେବେଳେ ଜାଣିଛନ୍ତି? 9ଟା କହିଥିବେ, 11ଟାରେ ଆସିବେ। ଆପଣ ଗାଁରେ ସେମିତି ହେଇନଥିବ, ଆପଣମାନେ ଠିକ ଟାଇମରେ ଆସୁଛନ୍ତି। ଆମ ଗାଁରେ ଆଜ୍ଞା ସେମିତି ଆଜ୍ଞା, 11ଟାରେ କହିଲେ 12ଟାରେ ଆସିବେ, ଏମିତିକା ଗିର୍ଜା। ତ ଆମେ ମାନେ କଣ କହୁଛୁ? ପ୍ରଭୁଙ୍କ ପାଖକୁ ଯାଉଛୁ। ପ୍ରଭୁଙ୍କ ପାଖକୁ ଯିବା ଲୋକ ସେମିତି ଯିବ? ଯିବ ସେମିତି? ସେମିତି ଯିବ? ଟାଇମ ବାଇ ଟାଇମ ଯିବାର ଅଛି। 10ଟା କହିଛନ୍ତି, 10ଟା ପୂର୍ବରେ ଯିବାର ଅଛି। ଜାଣିଛନ୍ତି ପ୍ରଭାସ ହିରୋକୁ? ଜାଣିଛନ୍ତି କେତେ ଲୋକ ପ୍ରଭାସ ହିରୋକୁ, ପ୍ରଭାସ ତେଲୁଗୁ ହିରୋକୁ ଦେଖିଛନ୍ତି? ହିନ୍ଦୀ ସିନେମା ଦେଖିଥିବେ। ପ୍ରଭାସ ହିରୋ, ପ୍ରଭାସ ଗୋଟେ ଖ୍ରୀଷ୍ଟିଆନ ପରିବାର ଲୋକ ପ୍ରଭାସ ହିରୋ। ତ ତାଙ୍କ ପରିବାରରେ ମା ବାପା ତାଙ୍କର ଚର୍ଚ୍ଚରେ 9:45 ଗିର୍ଜା କେତେବେଳେ ଆରମ୍ଭ ହେବ? ତାଙ୍କ ଚର୍ଚ୍ଚରେ 9ଟା ବେଳେ ଗିର୍ଜା ଆରମ୍ଭ ହେବ। କେତେବେଳେ? 9ଟା। ହେଲେ ଏମାନେ ବାପା ବୁଢା ବୁଢୀ କଣ କରିବେ? ପ୍ରଭାସର ବାପା ମା ବାପା ସେମାନେ ଠିକ 8:45ରେ ଯାଇକି ଗିର୍ଜାରେ ପହଞ୍ଚିବେ। ଆମେନ୍, ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆମର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଲେ ଏମାନେ ଟାଇମ ଫଲୋ କରିଛନ୍ତି କି ନାହିଁ? ବୁଢା ବୁଢୀ, ତାର ବାପା, ତାର ପୁଅ ହିରୋ, ସେ ପ୍ରଭୁଙ୍କୁ ଜାଣି ନାହିଁ, କିନ୍ତୁ ତାର ବାପା ମା ବହୁତ ଭଲ ବିଶ୍ୱାସ। ହାଇଦ୍ରାବାଦରେ ତାଙ୍କର ଘର। ତ ହାଇଦ୍ରାବାଦ ତାଙ୍କର ଆମର ଚର୍ଚ୍ଚ ମାନେ ଟାଇମରେ ଯାଆନ୍ତି ଗିର୍ଜା। ଆମର ଲୋକମାନେ 9ଟା କହିଲେ 10ଟା ବେଳେ ଆସନ୍ତି। ହେଲେ ଆମେ ମାନେ ଠିକ ଟାଇମରେ ଆସୁଛୁ କି? ପ୍ରଭୁ ଆସିକି ରଖିଥିବେ। ଏଥିପାଇଁ ବାଇବଲରେ ଲେଖା ଅଛି, ଆଦମ ହବା ସହିତ ପରମେଶ୍ୱର ପ୍ରତି ସମୟରେ କଣ ହଉଥିଲେ? ମିଳନ କରୁଥିଲେ। ପ୍ରଭୁ ତାଙ୍କୁ, ଆଦମକୁ ଭେଟୁଥିଲେ। ଦିନକର ସମୟ ଆଦମ ହବା ସହିତ ପରମେଶ୍ୱର ଭେଟୁଥିଲେ, ପରମେଶ୍ୱର ସାକ୍ଷାତ କରୁଥିଲେ। ସବୁବେଳେ ପ୍ରଭୁ ଆଦମ ସହିତ କଥା ହଉଥିଲେ। ଆଦମ ମଧ୍ୟ ପ୍ରଭୁ କେତେବେଳେ ଆସିବେ ଅପେକ୍ଷା କରୁଥିଲେ। କୁକୁଡ଼ା ମଧ୍ୟ କହିଲା ହଁ ବୋଲି। ହାଲେଲୁୟା। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଆଦମ ହବା ସହିତ ପରମେଶ୍ୱର ପ୍ରତି ପ୍ରଭାତରେ ସାକ୍ଷାତ କରୁଥିଲେ। ଦିନକର ଘଟଣା, ପ୍ରଭୁ ଆସିଲେ, ଆଦମ ନାହିଁ, ଆଦମ ନାହିଁ। ଆମ କୁଇରେ ଆଦମ ସିଟେଇଛୁ ଆଦମ ସିଟେଇଛୁ। କୁଆଡ଼େ ଗଲା ଏବେ ଆଦମ? ସବୁଦିନ ପ୍ରଭୁ ସହିତ କଥା ହଉଥିଲେ, ପ୍ରଭୁ ସବୁଦିନ ପ୍ରଭୁ ସହିତ ମିଳନ କରୁଥିଲେ। ଆଜି ଆଦମ ନାହାନ୍ତି। କୁଆଡ଼େ ଗଲେ ଆଦମ? ପ୍ରଭୁଙ୍କ ନାମରେ ଧନ୍ୟବାଦ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ବେଳେ ବେଳେ ଆମେ ଆଦମ ପରି ପଛକୁ ହେଇଯାଇଛୁ କି? ଆମେ ଆଦମ ପରି ପଛକୁ ଲେଟ୍ ହେଇଯାଇଛୁ କି? ଆଦମ ଖୋଜିଲା ବେଳେ ପରମେଶ୍ୱର କହିଲେ, "ଆଦମ, ତୁମେ କେଉଁଠାରେ?" ସେତେବେଳେ ଆଦମ କହିଲେ, "ଆଜ୍ଞା, ମୁଁ ଏଠାରେ।" ଏମିତି କହିଲେ କି? ଏମିତି କହିଲେ? କେମିତି କହିଥିବେ? କେମିତି କହିଥିବେ ଆଦମ? "ମୁଁ ଲୁଚିଛି ଆଜ୍ଞା, ମୁଁ ଲୁଚିଛି।" ବାବୁ, କୋଉଠି ଲୁଚିଛୁ? ତାକୁ ଲାଜ ଲାଗୁଛି ଏବେ ପ୍ରଭୁ ପାଖକୁ ଯିବା ପାଇଁ। ଆମର ଲୋକମାନେ ଗିର୍ଜା ଆସିଲା ବେଳକୁ ଠିକ ଟାଇମରେ ଆସନ୍ତି ନାହିଁ, ଲେଟରେ ଆସିବେ। ଆପଣ ଗାଁର କଥା କହୁନାହିଁ ଆଜ୍ଞା, ମୁଁ ଗଜପତିର କଥା କହୁଛି। ଲେଟ୍ ଆସନ୍ତି। ଆଦମ ଯେତେବେଳେ ପରମେଶ୍ୱର ଆସିଲେ, ପ୍ରଭୁ ଗିର୍ଜା ଆସିବାକୁ ଭଲ ଲାଗୁ ନାହିଁ, ପ୍ରାର୍ଥନା ଆସିବାକୁ ଭଲ ଲାଗୁନାହିଁ ଆଦମକୁ। ଏବେ ଲାଜ ଲାଗୁଛି ତାକୁ, କାହିଁକି? ଆତ୍ମିକ ବସ୍ତ୍ର ତା ପାଖରେ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଥିପାଇଁ ଆମେ ପ୍ରଭୁଙ୍କ ପାଖକୁ ଯିବା, ଆମେ ସମ୍ପୂର୍ଣ୍ଣ ହୃଦୟ ନେଇକି ଯିବା। କଣ ନେଇକି ଯିବା? ସମ୍ପୂର୍ଣ୍ଣ ହୃଦୟ ନେଇକି। ପ୍ରଭୁ ଆପଣଙ୍କର ଧନ ସମ୍ପତ୍ତି ମାଗୁନାହାନ୍ତି, ପ୍ରଭୁ ଆପଣମାନଙ୍କ ଘର ମାଗୁନାହାନ୍ତି। ପ୍ରଭୁ କଣ ମାଗୁଛନ୍ତି? ହୃଦୟ। ପ୍ରଭୁ ହୃଦୟ ମାଗୁଛନ୍ତି। ଆମେ ପ୍ରଭୁଙ୍କୁ ଦେବା ଅଛି। କେତେ ଲୋକ ଦେବେ? ଯେଉଁମାନେ ଦେବେ, ପ୍ରଭୁ ସେମାନଙ୍କୁ ବ୍ଲେସ୍ କରିଛନ୍ତି। ହାଲେଲୁୟା। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ସହିତ ଚାଲିବା ବ୍ୟକ୍ତି ହେବା ଦରକାର। ଆଦମ ଚାଲି ପାରିଲେ ନାହିଁ ପ୍ରଭୁଙ୍କ ସହିତ। ଆଦମ ଚାଲି ପାରିଲେ ନାହିଁ ପ୍ରଭୁଙ୍କ ସହିତ। ଅବ୍ରାହମ ପରମେଶ୍ୱର ସହିତ ଚାଲିଲେ। ଅବ୍ରାହମ ପରମେଶ୍ୱର ସହିତ ଚାଲିଲେ। ଅବ୍ରାହମ ପରମେଶ୍ୱର ସହିତ ଚାଲିଲେ। ଅବ୍ରାହମକୁ ପରମେଶ୍ୱର ଯେତେବେଳେ ଡାକିଲେ, ସେତେବେଳେ ହଁ ବୋଲି କହୁଥିଲେ। ଜାଣିଛନ୍ତି, ଅବ୍ରାହମ ଯେତେବେଳେ ପରମେଶ୍ୱରଙ୍କ ସହିତ ଚାଲିଲେ, ଅବ୍ରାହମ ଯେତେବେଳେ କହିଲେ, ପରମେଶ୍ୱର ଯେତେବେଳେ କହୁଛନ୍ତି, "ଅବ୍ରାହମ, ତୁମର ଦେଶ, ତୁମର ଜାତି, କୁଟୁମ୍ବକୁ ଛାଡ଼ିକି ଯିବାର ଅଛି।" ଓକେ ଆଜ୍ଞା, ମୁଁ ଯିବି। हम जाएंगे, चला जाऊंगा, ठीक है, कहाँ जाना, किधर जाना, पूछते नहीं। हमारे लोग अभी पूछेंगे, "पास्टर जी, मेरे का ट्रांसफर हो गया, वहाँ रहने के लिए घर है क्या? वहाँ सुविधा है क्या? वहाँ लोग अच्छे हैं क्या?" हम पूछते रहेंगे। मगर अब्राहम पूछते नहीं था। अब्राहम किसी को भी पूछा नहीं। अब्राहम परमेश्वर बोला, "अब्राहम, अब देश छोड़ के चला जाना है।" इतना धन था, इतना सब है, कैसे क्या करेगा? वो छोड़ के जाना है। अलमीरा में बहुत कुछ जेवर है, सोना है, चांदी है, सब है, वो छोड़ के जाना पड़ेगा। ଏ ସବୁ ଛାଡ଼ିବାକୁ ଯିବାକୁ ପଡିବ। କାହିଁକି ନା ଘର ଦ୍ୱାର ଧନ ସମ୍ପତ୍ତି ଛାଡ଼ିବାକୁ ଯିବାକୁ ପଡିବ। ସବୁ ଛାଡ଼ିବାକୁ ଯିବାକୁ ପଡିବ। ସେତେବେଳେ ଅବ୍ରାହମ ସବୁ ଛାଡ଼ିକି ଗଲେ। ଆମର ଲୋକମାନଙ୍କୁ କହିଲେ, ବାପା ବାପା ସବୁ ବନା ଏମିତି ଇମିଡିଏଟ।